ନିୟତିର ବିଚାର ଆଗରେ ସମସ୍ତେ ଶକ୍ତିହୀନ। କପାଳରେ ନିୟତି ଯାହା ଲେଖିଛି, ତାକୁ ବା କିଏ ବଦଳାଇ ପାରିବ? ଏ ଦେଖନ୍ତୁ, ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବାପା ମାଆଙ୍କ ଦୁଃଖ ଲାଘବ କରିବା ପାଇଁ ଭେଣ୍ଡିଆ ପୁଅ ଦାଦନ ଖଟିବାକୁ ଯାଇଥିଲା ବାହାରକୁ। ବେଶ କିଛିଦିନ କାମ କରି ବାପା ମାଆଙ୍କ ସାହାରା ପାଲଟିଥିଲା। ହେଲେ ଏତେ ସୁଖ ସହିଲେଣି ଭଗବାନ। ଅଳ୍ପ ଦିନରେ ପାଣି ଫୋଟକା ଭଳି ସବୁ ମିଳିଗଲା। ଆଉ ଦେହ ଅସୁସ୍ଥ ହେବାରୁ କର୍ମଭୂମିରୁ ଜନ୍ମଭୂମିକୁ ଫେରିଲା ଭେଣ୍ଡିଆ ପୁଅ। ସବୁ ଚିକିତ୍ସା ପରେ ବି ପିଛା ଛାଡ଼ୁନି ରୋଗ ଯନ୍ତ୍ରଣା। ବୃଦ୍ଧାବସ୍ଥାର ଆଶା ଭରସା ସାହାରା ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ସବୁ ବିକି ଭାଙ୍ଗି ସାରିଲେଣି ଅସହାୟ ବୃଦ୍ଧ ବାପା ମା। ଏବେ ନିରୁପାୟ। ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଜଳୁଛି ଚୁଲି, ପେଟକୁ ଯାଉଛି ଦାନା। ପୁଅକୁ ଅଧିକ ଚିକିତ୍ସା ଆବଶ୍ୟକ ଥିବାବେଳେ ଅର୍ଥ ସାଜିଛି ବାଧକ। ସରକାରଙ୍କ ସହିତ ସହୃଦୟବାନ ଲୋକ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ ସହଯୋଗ ଅପେକ୍ଷାରେ ଅନେଇ ବସିଛନ୍ତି ବାପା ମା। ନିଜ ପାଇଁ ନୁହଁ, ପୁଅର ଚିକିତ୍ସା ପାଇଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଁଳାଚୁଡ଼ି ଗ୍ରାମରେ। ଗରିବ ଖଟିଖିଆ ବାପା ମା ଏକମାତ୍ର ପୁଅକୁ ନେଇ ହସ ଖୁସିର ସଂସାର। ହଠାତ୍ ତାଙ୍କ ପରିବାର ଉପରେ ମାଡ଼ି ଆସିଲା କଳା ବାଦଲ। ପୁଅର ପେଟରେ ଜମିବାକୁ ଲାଗିଲା ପାଣି। ବାପାଙ୍କର ଯାହା ସମ୍ବଳ ଥିଲା ଖର୍ଚ୍ଚ କରି ପୁଅର ଚିକିତ୍ସା କଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଘରର ଦୟନୀୟ ସ୍ଥିତି ପାଇଁ 4 ବର୍ଷ ପୂର୍ବେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ ସତ୍ୟବାନ। ତେବେ ସେଠାରେ ହଠାତ୍ ଦେହ ଖରାପ ହେବାରୁ ଘରକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ହୃଦୟଜନିତ ସମସ୍ୟା ଥିବା ଜଣାପଡ଼ିବାରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ବି ହୋଇଥିଲା। ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ କିଛିଦିନ ପରେ ପେଟରେ ପାଣି ଜମିବା ସହ ଅସ୍ୱାଭାବିକ ଭାବେ ପେଟ ବଢ଼ିବାକୁ ଲାଗିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଯିବାରୁ ଡାକ୍ତର ପୁଅକୁ ଅଧା ଚିକିତ୍ସାରୁ ଫେରାଇ ଦେଲେ ବୋଲି କୋହଭରା କଣ୍ଠରେ କହିଛନ୍ତି ମା ସଞ୍ଜନା। ଏକମାତ୍ର ପୁଅକୁ ଭଲ କରିବା ପାଇଁ ଯାହା କିଛି ସମ୍ପତ୍ତି ଥିଲା ସବୁ ବିକ୍ରି କରିସାରିଲୁଣି। ଏବେ ହାତରେ ଆଉ କିଛି ବି ସମ୍ବଳ ନାହିଁ। ପ୍ରତିଦିନରେ ଥରେ ପୁଅର ପେଟରୁ ପାଣି କଢ଼ା ଚାଲିଛି। ଯେଉଁ ବୟସରେ ଭେଣ୍ଡିଆ ପୁଅ ଆମ ସେବା କରିବା କଥା, ସେ ପୁଅ ଏବେ ଶଯ୍ୟାଶାୟୀ ହୋଇଛି ବୋଲି କହି ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ବୀରୁ। ଏବେ ଗାଁ ଲୋକଙ୍କ ସହାୟତାରେ ଚାଲୁଛି ସେମାନଙ୍କ ପରିବାର। ଗରିବ ଅସହାୟ ବାପା ମାଆର ଏକମାତ୍ର ଆଶାବାଡ଼ି ରୋଜଗାରିଆ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗାଁ ସାହି ପଡ଼ିଶା ସମର୍ଥ ଅନୁଯାୟୀ ସାହାଯ୍ୟ ସହଯୋଗ କରୁଛନ୍ତି। ହେଲେ ପୁଅର ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ହେଉଥିବାରୁ ସରକାରଙ୍କୁ ହାତ ପତାଇଛନ୍ତି ଅସହାୟ ମା ଏବଂ ଗ୍ରାମବାସୀ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ହସ୍ତକ୍ଷେପ କରି ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି।
ମୋ ନାଁଟା ଚନ୍ଦନା ନାୟକ।
କ'ଣ ହେଇଛି ତମ ଛୁଆର?
ମୋ ଛୁଆ ବାହାରକୁ କାମ କରତେ ଯାଇଥିଲା। କାଶ ହେଲା ବେଳେ ଘରକୁ ପଳେଇ ଆଇଲା। ଗୋଟା ବାରିପଦା ଦେଖେଇଲି। ବାରିପଦା ଦେଖେଇ ସାରିଲି ବେଳେ କହିଲେ କଟକ ନେଇଯାଅ। କଟକ ଡକ୍ଟର 3 ମାସ ମେଡ଼ିସିନ ଦେଇଥିଲା, ଖାଇଲା, ତଥାପି କାଶ କମିଲାନି। କହିଲା ହାର୍ଟରେ ତାର ହୋଲ୍ ହେଇଯାଇଛି, ସେଇଟା ଅପରେସନ୍ କଲେ ଛୁଆ ଭଲ ରହିବ କହିଲା। ହାର୍ଟ ଅପରେସନ୍ କେୟାର ହସ୍ପିଟାଲରେ କରିଲି। କାର୍ଡ଼ରୁ ପଇସା 2.5 ଲକ୍ଷ କଟିଗଲା। ତାପରେ ଦେଢ଼ ମାସ ପରେ ଏଇ ତାର ପେଟ ଫୁଲା ଆରମ୍ଭ ହେଇଗଲା। ପେଟ ଫୁଲା ଆରମ୍ଭ ହେଇଗଲା, ଫେର ଥରେ କେୟାର ହସ୍ପିଟାଲକୁ ନେଲି। କେୟାର ହସ୍ପିଟାଲ କହିଲେ ଯେ ପେଟ ପାଇଁ କିମ୍ସକୁ ନେଇଯାଅ, କିମ୍ସରେ ଭଲ ପେଟ ପାଇଁ। କିମ୍ସକୁ ନେଇଗଲି। କିମ୍ସରେ 2.5 ଲକ୍ଷ ଟଙ୍କା ଥିଲା କାର୍ଡ଼ରୁ, ଆଉ ସେ 2.5 ଲକ୍ଷ ଟଙ୍କା ସରିଗଲା। ତାପରେ ପଇସା ନାହିଁ କହିଲେ ସାର୍ମାନେ। ଯେତେବେଳେ ମୁଁ ଜମି ଟିକେ ଥିଲା ବିକିଦେଲି, ଗୋରୁ ଗାଈ ଯାହା ଥିଲା ବିକିଦେଲି, ସେ କିମ୍ସରେ ଦେଲି, ତଥାପି ଛୁଆ ମୋର ଭଲ ହେଲାନି। ଗାଁ ସାହି ପଡ଼ିଶା ଦେଲେ ଛୁଆଟାକୁ, ବନ୍ଧୁବାସ ବି ମୋର ଦେଲେ ଛୁଆଟାକୁ। ତଥାପି ମୋର ଯେମିତି ଛୁଆ ନେଇକରି ଯାଇଥିଲି ଘରୁ, ସେମିତି ଛୁଆ ମୁଁ ଘରକୁ ଘୁରେଇ ଆଣିଲି।
କେତେ ଟଙ୍କା ଡକ୍ଟର ମାନେ କେତେ ଟଙ୍କା ଖର୍ଚ୍ଚ ହବ କହିଲେ?
କିମ୍ସର ସାର୍ କହିଲେ ଯଦି ନୂଆ ଲିଭର ଲାଗିବ ତାହେଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଯଦି କମ୍ ମାତ୍ରାରେ ଯାଇଥିବ 5-6 ଲକ୍ଷ ଟଙ୍କା। ମୋ ପାଖରେ ତ ଏତେ ପଇସା ନାହିଁ।
ସରକାରକୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ସରକାରକୁ ମୁଁ କହୁଛି ଯେ ମୁଁ ତ ଏଇନା ଭିକାରୀ ହେଇଯାଇଛି। ମୋର ଏଇଟା ଗୋଟେ ଛୁଆ, ଇନକମ୍ କରିବା ଛୁଆ ତ ପଡ଼ି ରହିଛି। ସରକାରକୁ ମୁଁ ଅନୁରୋଧ କରୁଛି, ମୋର ଛୁଆ ଯେମିତି ଦାଣ୍ଡରେ ଚାଲୁ। ସରକାରଠୁ କିଛି ସାହାଯ୍ୟ ପାଇକରି ଯଦି ମୋର ଛୁଆ ଦାଣ୍ଡରେ ଚାଲିପାରିବ ହେଲେ ଠାକୁରଙ୍କର ଇଏରେ।
କ'ଣ ହେଇଛି ତୁମର?
ଆଜ୍ଞା, ମୋର ଆଗରୁ କାଶ ଥିଲା। କାଶରୁ ମୁଁ ଅପରେସନ୍ ହେଇଥିଲି, ହାର୍ଟ ଅପରେସନ୍। ହାର୍ଟ ଅପରେସନ୍ ପରେ ତାପରେ ଯେତିକି ଇଏ ଟଙ୍କା ପଇସା ଥିଲା ସବୁ ତ ସରିଯାଇଛି।
ସରକାରକୁ କ'ଣ ଅନୁରୋଧ କରିବା ପାଇଁ?
ସରକାରକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମେ ତ ଘର କତିରେ କେହି ଆୟ ଇନକମ୍ କରତେ କେହି ନାହାନ୍ତି। ମୁଁ ଏକା ଏକା କାମ ଦାମ କରେ, ଏକା ଯାହା କରେ। ମୁଁ ତ ଏଇଠି ପଡ଼ି ରହିଛି, ପଇସା ପତ୍ର ନାହିଁ। ସବୁ ତ ଯାହା ଥିଲା ସବୁ ଖର୍ଚ୍ଚ ମା ବାପା କରିସାରିଛନ୍ତି, ଆଉ ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋତେ କିଛି ସାହାଯ୍ୟ ମିଳୁ, ଆଉ ହସ୍ପିଟାଲ ଯିବା ପାଇଁ ବି କିଛି ଗୋଟେ ଇଏ ନାହିଁ।
ଠିକ୍ ଅଛି, ହଉ।
ସେ ଛୁଆଟା ବାହାରକୁ ଯାଇଥିଲା, ତା ହସ୍ପିଟାଲରେ 6 ମାସ ତ ରହିଗଲାନି। ତା ପେଟ ତ ଫୁଲି ଯାଉଛି, ଭଲ ହେଉଛିନି। ଗାଁ ସାହି ସମସ୍ତେ ଦେଇ ସାରିଲେନି, ଜମିବାଡ଼ି ଯାହା ଥିଲା ବିକି ସାରିଦେଲା। ଏଇନା ସରକାରକୁ କିଛି ଆମେ ସାହାଯ୍ୟ ମାଗୁଛୁ, ଛୁଆଟା ଭଲ ହେଇଗଲେ ଭଲ ହୁଅନ୍ତା।
ତାଙ୍କ ଘରେ କିଏ କିଏ ରୁହନ୍ତି?
ତା ବାପା, ମା, ପିଲା। ଏଇନା ତ ତା ବାପା ହସ୍ପିଟାଲରେ ପଡ଼ିଛନ୍, ଅପରେସନ୍ ହେଇଛନ୍।
ଗୋଟେ ପୁଅ?
ହଁ, ଏଇଟା ଗୋଟେ ପୁଅ। ତା ମା ଏକଲା ଏଇନା କିସ କରିବ? ସେଇଟା ସରକାରକୁ ଆମେ ଜଣାଉଛେ, କିଛି ସାହାଯ୍ୟ ମିଳିବ, ଭଲ ହେବ।
ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ନାୟକ।
କ'ଣ ହେଇଛି ଯୋଉ ଆପଣଙ୍କ ଘର ପାଖରେ ଜଣଙ୍କ ଦେହ ଖରାପ?
ସେ ଛୁଆ ଯାଇଥିଲା ବାହାରକୁ କାମ କରିବା ପାଇଁ। ଯଦି କାମ କରିଥିଲା, ସେ ଟିକେ ଦେହ ଖରାପ ହେଲା ବେଳକୁ ସେ ଘରକୁ ତ ପଳେଇ ଆସିଥିଲା। ଘରୁ ଯେମିତି ସେ ଆସିଛି, ତାମାନେ ତାର ଦେହଟା ମାନେ ଆହୁରି ଅଧିକା ଟିକେ ବେଶୀରୁ ବେଶୀ ଦର ହେବାକୁ ଗଲା। ଆଉ ତେଣୁ ସେ ଗଲାନି। ଏଠି ତାକୁ ଘରେ ଟ୍ରିଟମେଣ୍ଟ ବି କଲେ, ଦେଖାଦେଖି ବି କଲେ, କିଛି ହେଇପାରିଲାନି। ତଥାପି ସେ କଟକ ପର୍ଯ୍ୟନ୍ତ ଦୁଇଥର ନେଇକରି ଗଲେ। ତଥାପି ସେଇଟା ତାକୁ ଅପରେସନ୍ ବି କଲେ। ଅପରେସନ୍ କଲା ବେଳକୁ ସେଇଟା ପ୍ରାୟ ଗଭର୍ଣ୍ଣମେଣ୍ଟ ବି କିଛି କରିଥିଲା ଅବଶ୍ୟ, କିଛି କରିଛି, ଅଳ୍ପ ସ୍ୱଳ୍ପ କରିଥିଲା, ଯାହା ବି କରିଛି। ତଥାପି ସେ କରିଥିଲା, ଯାହା 5-6 ଲକ୍ଷ ଟଙ୍କା ତ ଖର୍ଚ୍ଚ କରିଦେଇଛନ୍ତି। ତଥାପି ଯଦି ଟିକେ ଭଲ ହେଲା, ଘରକୁ ନେଇକରି ଆସିଲେ। ଘରୁ ବି ଏମିତି ରଖିଛନ୍ତି, କିନ୍ତୁ ସେ ଆଉ କିଛି କାମ ଦେଲାନି। ଏଇନା ବର୍ତ୍ତମାନ ତାର ଶରୀରଟା ମାନେ ତ ଶରୀର ତ ଭଲ, କିନ୍ତୁ ପେଟଟା ଫୁଲିକି ତା ମାନେ ଇଏ କ'ଣ ହେଇଯାଉଛି, ବୁଝିଲେ ନା? ଯେତିକି ତାର ଇଏ ଅଛି, ସେ ଯେଉଁ ଖଟରେ ଶୋଉଛି, ଖଟ ଠାରୁ ଅଧିକା ହେଇଯାଉଛି। ଆଉ ତେଣୁକରି ସେ ତ କିଛି ଆଉ ଇଏ ହେଇପାରୁନି। ଆଉ ତେଣୁ ଯଦି ଆମ ଗଭର୍ଣ୍ଣମେଣ୍ଟକୁ ଯଦି ଆମେ ରିକ୍ୱେଷ୍ଟ କରୁଛୁ, ଯଦି କିଛି ଯଦି ହେଲ୍ପ କରନ୍ତେ, ଆଉ କିଛି ଛୁଆଟାର ଯଦି ଜୀବନଟା ଯଦି ବଞ୍ଚିପାରନ୍ତା, ସେଇଟା ଆଉ ଆମ ଗ୍ରାମ ତରଫରୁ ବି ଆମେ ସମସ୍ତେ ଆଶୀର୍ବାଦ ବି କରିଛୁ। ଆଉ ଚାନ୍ଦା ଫାନ୍ଦା କରିକିରି ଯାହା ସାହାଯ୍ୟ କରିବା କଥା ଗ୍ରାମବାସୀମାନେ ବି ଆମେ ବି କରିଛୁ, ଆଉ ଯେତିକି ପାରିବା କଥା। ଆଉ ଏଇନା ତ ତା ଘର ବାଡ଼ି ଥିଲା, ଯାହା ଘର ଜମି ବାଡ଼ି ଛେଳି କୁକୁଡ଼ା ଯାହା ଥିଲା ସବୁ ଟୋଟାଲି ବିକ୍ରି କରି ସେ ସାହାଯ୍ୟ କରି ଇଏ କରିଦେଇଛି ଛୁଆ ପଛରେ। ଏଇନା ସେ ଘରେ ଖାଇବା ପାଇଁ ବି ତାର ଦାନା ନାହିଁ। ଆଉ ପୁଣି ତାର ଯାହା ତାର ପିତା ଥିଲା, ସେ ବାପ ବି ଥିଲେ, ବାପ ବି ବର୍ତ୍ତମାନ ସେ ବି ବେମାର ହେଇକରି ବର୍ତ୍ତମାନ ସେ ବି ହସ୍ପିଟାଲରେ ପଡ଼ିଛନ୍ତି। ତାହେଲେ ଏଇନା ଦେଖିବା ପାଇଁ କେହି ନାହିଁ। ସେଇ ମା ବୁଢ଼ୀଟା ଅଛି, ସେ ଘର ଦେଖିବ ନା ଛୁଆ ଦେଖିବ ନା ସ୍ୱାମୀକୁ ଦେଖିବ? ଏମିତି ଅବସ୍ଥାରେ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ଭଲ ହୁଅନ୍ତା। ଆଉ କି ଆମେ ରିକ୍ୱେଷ୍ଟ ବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା କରୁ। ନୂଆ ସରକାର ହେଇଛି ତ କିଛି ତ ହେଲ୍ପ କରୁ।
ମୋ ନାଁ ଅମରୀଶ ନାୟକ।
ଏ ଯୋଉ ଦେହ ଖରାପ ହେଇଛି ଆପଣଙ୍କ ଘର ପାଖରେ, ତାଙ୍କର କ'ଣ ହେଇଛି?
ତାଙ୍କର ବାହାରକୁ ଯାଇଥିଲେ, ହେଲା କି ଯାଇଥିଲେ, ବାହାରୁ ଆସିଲେ। ଆସିଲା ବେଳକୁ ଦେହ ଖରାପ ଥିଲା। ତାପରେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ବି ତାଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ବି ବହୁତ କିଛି ଦେଖେଇଥିଲେ, ବାରିପଦା, କଟକ, ଭୁବନେଶ୍ୱର ଫେରେଇ ଆଣିକରି ବି ବର୍ତ୍ତମାନ ବି ଭଲ ହେଇପାରିନି। ପେଟ ଫୁଲି ଯାଉଛି। ଫୁଲିଗଲା ପରେ ବି ଆମେ ଗାଁ ବାଲା ସମସ୍ତେ ସାହାଯ୍ୟ ସହଯୋଗ କରିଥିଲୁ ଏବଂ ଜମିବାଡ଼ି ବି ବିକି ବୁକା କରି ସବୁ ସାହାଯ୍ୟ ସାରି ଦେଇଛନ୍ତି। ତଥାପି ଭଲ ହେଇପାରିନି। ଯଦି ଆପଣଙ୍କର ସରକାର ଅନୁଦାନରୁ କିଛି ସାହାଯ୍ୟ ମିଳେ, ତାହେଲେ ସେଇଟା ଆମେ ଖୋଜୁଛେ।
ଏଥର ନୂତନ ସରକାର ହେଇଛି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବାକୁ ଚାହୁଁ ସେ ହଁ, ସରକାରକୁ ଆମେ କିଛି ମାଗୁଛୁ ଯେ ସାହାଯ୍ୟ ସହଯୋଗ କଲେ ଆମେ ପିଲାଟାକୁ ଦେଖେଇ ପାରିବୁ।
ସରକାରଙ୍କୁ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।